ମୋ ନାଁ ସୋନି ବିଶ୍ୱାଳ, ମୁଁ ସାଂସ୍କ୍ରିଟ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଆମର ଏଠି ଯେତେ ସବୁ ପିଲା ବର୍ତ୍ତମାନ ଅଛନ୍ତି, ସମସ୍ତେ ଆମର ହାଇସ୍କୁଲ ଶିକ୍ଷକ ସଂଘ ତରଫରୁ ହିଁ ଆସିଛନ୍ତି। ଦେଖନ୍ତୁ ଆପଣମାନେ, ଆଜି ବର୍ଷା ଦିନ ଥାଇକି ବି ସେମାନେ ଏତେ ଏତେ ବାଟରୁ ଆସିଛନ୍ତି। ଯେତେବେଳେ ଆମେ 22 ତାରିଖରେ, ଅଗଷ୍ଟ 22ରେ ଯେଉଁ ଆମେ ଷ୍ଟ୍ରାଇକ୍ କରିଥିଲୁ ପୂର୍ବଥର, ତ ଆମକୁ ସେକ୍ରେଟାରୀ ସାର୍ ନିଜେ ଡାକିକି କହିଥିଲେ ଯେ ତୁମେମାନେ ବ୍ୟସ୍ତ ହୁଅନି, ତୁମର ପୋଷ୍ଟ ଆସିବ, ଯେତେ ଶୀଘ୍ର ସମ୍ଭବ ଆସିବ। କିନ୍ତୁ ମାସେ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମର କିଛି ପୋଷ୍ଟ ଆସିବାର ଆମକୁ କାହିଁ ଦେଖାଯାଉନି। ନା ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ପୋଷ୍ଟ ଆସିବା ପାଇଁ, ନା ପିଲାଙ୍କୁ କିଛି ଅବଗତ କରାଉଛନ୍ତି। ଯେଉଁ ପିଲାଙ୍କର ଦେଖନ୍ତୁ, ଦେଶର ଭବିଷ୍ୟତ ମାନେ ବସିଛନ୍ତି ରାଜରାସ୍ତାରେ। ସରକାର ସେଇଟା ଜାଣିବା କଥା ଯେ ଯେଉଁ ଦେଶର ଭବିଷ୍ୟତମାନଙ୍କୁ ସେ ବସେଇକି ରଖିଛନ୍ତି, ତାଙ୍କର ଆଗକୁ ଦେଶର ଭବିଷ୍ୟତ କେମିତି ଗଢ଼ିବ? ଆଗକୁ ଯେଉଁ ପିଲାମାନେ ଆସିବେ, ତାଙ୍କୁ କିଏ ତିଆରି କରିବ ଯଦି ଏମିତି ଶିକ୍ଷକମାନେ ବସିବେ? ଆମେ OSSTET clear କରିଛୁ, BEd clear କରିଛୁ, ସମସ୍ତେ ବହୁତ ପରସେଣ୍ଟେଜ ରଖିକି ଆଗକୁ ଆଗକୁ ଯାଇଛୁ। ବାରମ୍ବାର ତିନିଥର ରିକ୍ରୁଟମେଣ୍ଟ ବାହାରିଲାଣି, ତିନିଥର ଏକ୍ଜାମ୍ ବି ଦେଉଛୁ, କିନ୍ତୁ ପୋଷ୍ଟ କମ୍ ସକାଶେ ଆମେ ସବୁ ଘରେ ବସିଛୁ। ଆଉ କେତେ ଦିନ ଘରେ ବସିବୁ? ଆମେ ବାସ୍ ଏତିକି ଚାହୁଁଛୁ ଯେ 6025 ଯେଉଁ LTR post BJD government ଯେତେବେଳେ ଡିକ୍ଲାରେସନ୍ କରିବାର ଥିଲା, ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟକୁ କନଭର୍ଟ ହେଇଗଲା, ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତ ଆମର ଅଲରେଡ଼ି ପୋଷ୍ଟ ଆପ୍ରୁଭାଲ୍ ହେଇକି ଅଛି। 6025 ପୋଷ୍ଟ ଆମେ ଜାଣିଛୁ ସଂଖ୍ୟା।
ଗଭର୍ଣ୍ଣମେଣ୍ଟରେ 6025 ଆପ୍ରୁଭାଲ ଥିଲା।
ହଁ, ଅଲରେଡ଼ି ଫାଇନାନ୍ସିଆଲି ବି ଆପ୍ରୁଭାଲ୍ ସରିଛି, କିନ୍ତୁ ପୋଷ୍ଟ ଆସିବାକୁ ଏତେ ଡେରି କ'ଣ ପାଇଁ ହେଉଛି? ଅଲରେଡ଼ି ନୂଆ ଗଭର୍ଣ୍ଣମେଣ୍ଟ 3 ମାସ ହେଲା ଆସିଲାଣି ନା, ତ ସେମାନେ ପିଲାଙ୍କର ଭବିଷ୍ୟତକୁ ନେଇକି ଖେଳୁଛନ୍ତି କାହିଁକି?
ସରକାର ଏବେ କହୁଛନ୍ତି ସିଏ ଶିଶୁ ଅଛନ୍ତି, ନୂଆ ନୂଆ ଆସୁଛନ୍ତି, ସିଏ ନିଜେ ଶିଶୁ ଅଛନ୍ତି।
ତ ଆମେ ତାଙ୍କୁ ନୂଆ ପୋଷ୍ଟ ମାଗୁନୁ, ଆମର ପୁରୁଣା ପୋଷ୍ଟ ଯାହା ଥିଲା ଆମେ ସେଇଟାକୁ ମାଗୁଛୁ। ସେଇଟା ଆମ ଅଧିକାର। ସେଇଟା ସମ୍ବିଧାନରେ ବି ଲେଖା ହେଇଛି ଯେ ଗୋଟେ ନିହାତି ନାଗରିକ, ଭାରତୀୟ ନାଗରିକ ତା ଅଧିକାର ପାଇଁ କିଛି ବି କରିପାରିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବୁ, ହାଇକୋର୍ଟ ପର୍ଯ୍ୟନ୍ତ ଯାଇପାରିବୁ, କିଛି ବି କରିପାରିବୁ। ବାସ୍ ଆମେ ଏତିକି ଚାହୁଁଛୁ ଯେ ଆମର ଯେଉଁ 6025 ପୋଷ୍ଟ ବାହାରିବାର ଥିଲା, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପ୍ରୁଭାଲ୍ କରିଥିଲା, ସେଇ ପୋଷ୍ଟଟାକୁ ଆମକୁ ବାହାର କରିକି ଦିଆଯାଉ। 30 ସେପ୍ଟେମ୍ବର ପୂର୍ବରୁ ଆମକୁ ରିକ୍ୱିଟେସନ୍ ଫାଇଲ୍ କରିକି ସେଇଟା ସାର୍ ଦିଅନ୍ତୁ। ସିଏ ଯେହେତୁ ପୂର୍ବଥରକ ଆମକୁ ଜଣେଇଥିଲେ, ଅଗଷ୍ଟ 22 ତାରିଖରେ କହିଥିଲେ ଯେ ହଁ, ତୁମର ଯଥାଶୀଘ୍ର ସମ୍ଭବ ପୋଷ୍ଟ ଆସିବ। ଦେଖନ୍ତୁ, 7ଟା ଜେନେରେସନ୍ ପିଲା ଏଇଠି ଅଛନ୍ତି, ବହୁତ ବଡ଼ ବଡ଼ ପିଲା ଅଛନ୍ତି, ବହୁତ ସାନ, ଆମଠୁ ବି ବହୁତ ସାନ ପିଲା ଅଛନ୍ତି। ଏଇଠି ଯଦି 7ଟା 8ଟା ଜେନେରେସନ୍ ପିଲା ଅଛନ୍ତି, ଆପଣ ନିଜେ ଭାବନ୍ତୁ, ପ୍ରତିବର୍ଷ BEd ପିଲା ବାହାରୁଛନ୍ତି, କେତେ ପିଲା ବାହାରିବେ? ଶୁଣନ୍ତୁ, ସେଇଟା ତ ସିଏ ଆମକୁ ଜଣେଇଲେନି। ଅଗଷ୍ଟ 22 ତାରିଖରେ ଆମେ ଯେତେବେଳେ ଯାଇଥିଲୁ ତାଙ୍କ ପାଖକୁ, ତ ସିଏ ଗୋଟିଏ ଜିନିଷ କହିଲେ ଯେ ତୁମର ପ୍ରୋସେସିଂରେ ଅସୁବିଧା ଅଛି। ତ ଆମେ ସେଇଟା ଜାଣିବାକୁ ଚାହୁଁଛୁ ଯେ କ'ଣ ପ୍ରୋସେସିଂର ଅସୁବିଧା ଅଛି, ଯେଉଁଟାକି ମାସେ ଲାଗୁଛି ସେଇଟା ମାନେ ପୋଷ୍ଟ ଆଉଟ୍ କରିବା ପାଇଁ। ଅଲରେଡ଼ି ଆପ୍ରୁଭାଲ୍ ହେଇକି ଅଛି ନା, ତ ଯଦି କେଉଁ ଡିପାର୍ଟମେଣ୍ଟକୁ ଦେବେ ଏକ୍ଜାମ୍ ପାଇଁ, ତ ସେଇଟା ସେ ଗୋଟେ ଦିନରେ ବି ଡିସିସନ୍ ନେଇପାରିବେ। ତ ଭାବି ଶିକ୍ଷକମାନେ ଏମିତି ରାଜରାସ୍ତା ଉପରେ ବସିବେ କି? କେତେ ଦିନ ବସିବେ? ଆରଥରକ ଆସିଥିଲୁ ବସିଲୁ, ଏଇଥରକ ବସିଲୁ। ପ୍ରତି ମାସକୁ କ'ଣ ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ବାରମ୍ବାର ଆସିକି ଖାଲି ରାଜରାସ୍ତା ଉପରେ ବସୁଥିବୁ କି? ଆମେ ଗୋଟେ ନିର୍ଦ୍ଦିଷ୍ଟ ଫଳାଫଳ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ନିର୍ଦ୍ଦିଷ୍ଟ ଫଳାଫଳ ଦଉ ଯେ ତମର ଏଇ ତାରିଖ ଏଇ ମାସ ସୁଦ୍ଧା ବାହାରି ପଡ଼ିବ ରିକ୍ୱାରମେଣ୍ଟ। ବାସ୍ ଏତିକି ମୁଁ କହିବାକୁ ଚାହୁଁଛି।
ଏବେ ଯେଉଁ LTR ପଦବୀ ପାଇଁ ଆମର ଯେଉଁ ଭାଇ ଓ ଭଉଣୀମାନେ ସବୁ ଏଠି ରୁଣ୍ଡ ହୋଇଛନ୍ତି, ଏଇଟା 2023 ମସିହାରେ LTR post creation ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାର, ବିଗତ ସରକାର କ୍ରିଏସନ୍ କରିଥିଲେ, କିନ୍ତୁ ଏଇ ସରକାର ଏପର୍ଯ୍ୟନ୍ତ ରିକ୍ୱେସନ୍ ଫାଇଲ୍ ବି କରିନାହାନ୍ତି। ପୋଷ୍ଟ ତ ବାହାରି ଦୂରରେ ଥାଉ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ପିଲାମାନଙ୍କର ଏଥିପାଇଁ ବୟସ ଅତିବାହିତ କରିଯାଉଛି। 2023 ଫେବୃଆରୀରେ ଏଇଟା ବାହାରିଥିଲା, ମାନେ ଡିକ୍ଲାରେସନ୍ ହେଇଥିଲା LTR post, କିନ୍ତୁ ଏପର୍ଯ୍ୟନ୍ତ ସରକାର ତା ପାଇଁ କିଛି କଲେ ନାହିଁ। ତେଣୁ ଏଇଠି ସରକାରଙ୍କୁ ଆମେ ଦାବି କରୁଛୁ ଯେ ଏଇ ସେପ୍ଟେମ୍ବର 30 ସୁଦ୍ଧା ରିକ୍ୱେସନ୍ ପଠାନ୍ତୁ ଏବଂ 1/1/2023 ସୁଦ୍ଧା ପିଲାମାନଙ୍କ ବୟସ LTR ପାଇଁ ନିଆଯାଉ। ଏଇଟା ସରକାରଙ୍କ ପାଖରେ ଆମର ଦାବି। ଯଦି ଦାବି ନ ଶୁଣନ୍ତି, ଆମେ ରାଜରାସ୍ତାରେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜରାସ୍ତାରେ ବି ଆସି ବସିବୁ। ଏଇଟା ଆମର ସରକାରଙ୍କ ପାଖରେ ଦାବି।
ମୁଁ ଜଣେ ଟିଚର ଆଶାୟୀ। ଆମ 2022 ମସିହା ଅଗଷ୍ଟ ମାସ 23 ତାରିଖରେ ବାହାର କରିଥିଲେ ମଧ୍ୟ, ନିଜ LTR ନିଯୁକ୍ତି ବାହାର କରିଥିଲେ ମଧ୍ୟ, ପୂର୍ବତନ ବିଜେଡ଼ି ସରକାର ବାହାର କରିଥିଲେ ମଧ୍ୟ, ଆଜି ପର୍ଯ୍ୟନ୍ତ ଆମର ନିଯୁକ୍ତି, LTR ନିଯୁକ୍ତି ବି 2 ବର୍ଷ ହେବ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ କରିକି ଏପର୍ଯ୍ୟନ୍ତ ଡିଲେ କରିଦେଲେ। କହିଲେ କୋଭିଡ଼ର ବାହାନା ଦେଖେଇକି ଆମକୁ ଡିଲେ କରିଦେଲେ। ସିଏ ଦିନେ ଶିକ୍ଷା ବିଷୟରେ ସିଏ ଦିନେ କହିଥିଲେ, ସିଏ ଦିନେ ଗୁରୁ ଦିବସରେ କହିଥିଲେ ଯେ ଶିକ୍ଷା ହିଁ ପ୍ରଗତିର ଚାବିକାଠି, ଶିକ୍ଷକମାନେ ପ୍ରକୃତ ରାଷ୍ଟ୍ର ନିର୍ମାତା, ଶିକ୍ଷା ଜରିଆରେ ସମାଜର ବୈପ୍ଳବିକ ପରିବର୍ତ୍ତନ ଆସିଥାଏ। ଯେଉଁ ଦେଶରେ ଶିକ୍ଷକଙ୍କ ମର୍ଯ୍ୟାଦା ଯେତେ ଅଧିକ, ସେ ଦେଶର ସଭ୍ୟତା ସଂସ୍କୃତି ସେତେ ଉନ୍ନତ। ତେଣୁ ଗୁଣାତ୍ମକ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଜରିଆରେ ବିକାଶର ବୃହତ୍ତର ଲକ୍ଷ୍ୟ ପୂରଣ କରିବା ଆମର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସିଏ ନିଜେ ଆଗେ ଆସି ନିଜେ ଥିଲେ ଜଣେ ଶିକ୍ଷକ, ସିଏ ନିଜେ ଗୁରୁ ଦିବସରେ ଜଣେ ଆର୍ଟିକଲ ଲେଖିଥିଲେ, ଶିକ୍ଷକ ହିଁ ସମାଜ ରାଷ୍ଟ୍ର ନିର୍ମାତା। ସିଏ ନିଜେ ବୁଝୁଛନ୍ତି ନା ଶିକ୍ଷକ ହେଉଛନ୍ତି ରାଷ୍ଟ୍ର ନିର୍ମାତା ବୋଲି? ସିଏ ନିଜେ ତାଙ୍କ ତୁଣ୍ଡରେ କହୁଛନ୍ତି, କାହିଁକିନା ସିଏ ନିଜେ ଅଜ୍ଞ ଲିଭେଇଛନ୍ତି ଯେ ସିଏ ଜଣେ ବି।
ଶିକ୍ଷକ। ଆଜି ଆମେ ରାଜରାସ୍ତାରେ ବସିଛୁ। ଆଜି ଆମେ ତାଙ୍କୁ ପ୍ରତ୍ୟେକ ଭୋଟ ଆମର ପୂର୍ବ ସରକାର ଆମକୁ ନିଯୁକ୍ତି ଦେବାଠୁ ଆମ ଆରମ୍ଭ କରି ବ୍ୟାପକ ଦୁର୍ନୀତି ଗଲା ବୋଲିକି ଆଜି ଆମେ 24 ବର୍ଷର ସରକାରକୁ ଆମେ ଗୋଇଠା ମାରିଦେଲୁ। ଆମେ ଯେଉଁ ଭୋଟ ଖଣ୍ଡିକ ଆମର ଯେଉଁ କୋଣ ଅନୁକୋଣରେ ଯେଉଁ ଭାଇ ଭଉଣୀମାନେ ରହିଲେ, ସେମାନଙ୍କର ସେଇ ଯେଉଁ ଖଣ୍ଡେ ଦୁଇ ଖଣ୍ଡର ଭୋଟ ଆଜି ତାଙ୍କୁ ବିଜୟ କରେଇଛି। ଯିଏକି ବିଜେପି ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ବିକଳ୍ପ ଦେଖିଲୁ ଯେ ବିଜେପି ସରକାର ଗଠନ କରିପାରିଛି। ଯେଉଁ 5 ବର୍ଷ ଆମେ ସୁଯୋଗ ଦେଇଛୁ, ଆମେ ତ ପ୍ରଥମରୁ ଆସୁ ଆସୁ ଆମର ଜନବିରୋଧୀ ସରକାର ହିଁ ହେଇଗଲାନ୍ତି। ସେ ଆମର ଜନବିରୋଧୀ ସରକାର ହିଁ ହେଇଗଲାନ୍ତି। ଯେଉଁ 100 ଦିନରେ କହୁଛନ୍ତି ଆମେ ଯୋଜନା ବହୁତ ପରିବର୍ତ୍ତନ, ଏଇ ଯେଉଁ ଜେଟିସି ହଉ ଯାହା ହଉ, ଖାଲି ରଙ୍ଗ ଚେଞ୍ଜ କରିଦେଲେ କେହି ହେଇଯିବନି ଆଜ୍ଞା, ସରକାର କେହି ହେଇଯିବେନି। ଯେଉଁ ଆପଣ ଯେଉଁ କରୁଛନ୍ତି, ଯେଉଁ କହିଥିଲେ ଯେଉଁ 2.5 ଲକ୍ଷ ନିଯୁକ୍ତି ଦେବେ, ଆପଣ ତ ଗୋଟେ ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁ 100 ବର୍ଷରେ ଖାଲି ଯୋଜନା ଖାଲି ପରିବର୍ତ୍ତନ କରିଦେଲେ ଓଡ଼ିଶା ପରିବର୍ତ୍ତନ ହେଇଯିବନି କି ଓଡ଼ିଶା ଆଗକୁ ଯାଇପାରିବନି। ଏଇ 24 ବର୍ଷ ଖାଲି 24 ବର୍ଷ 24 ବର୍ଷରେ ହିଁ ଆପଣ ରହିଯିବେ। ନବୀନ ପଟ୍ଟନାୟକ ଯାହା କରିଛନ୍ତି ଆପଣ ତାହା କରିପାରିବେନି କେବେ। ଆପଣଙ୍କୁ ଆମେ ଯେଉଁ ଭୋଟ ଗଣ୍ଡିକ ଦେଇଥିଲୁ, ଆମେ ଯେଉଁ ଟାଣୁଆ ନେତାମାନେ ହାରିଛନ୍ତି, ଆମର ସେଇ ଯେଉଁ 100 ଗଣ୍ଡ ହଉ, 20 ଗଣ୍ଡ ହଉ, 5 ଗଣ୍ଡ ହଉ, ଯେଉଁଠି କୋଣ ଅନୁକୋଣରେ ହାରିଛନ୍ତି, ଯେଉଁ ଯେତିକି ଖଣ୍ଡ ସିଟ୍, ଯେଉଁ 70 75 ଯେଉଁ ମେଜରିଟିରେ ଆପଣ ଆସିଛନ୍ତି, ଯେଉଁ ମେଜରିଟିରେ ଆସିଛନ୍ତି, ଯେଉଁ ଦମ୍ଭରେ ଆମେ ଆପଣଙ୍କୁ ଦେଇଥିଲୁ ଭୋଟ, ସେ ଭୋଟର ଆମର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ଆମେ ଯେଉଁ ବିକଳ୍ପର ଆମେ ଭୋଟ ଦେଇକି ଆମେ ହିଁ ପସ୍ତଉଛୁ। ଆମେ ଯେଉଁ ଆଶା ରଖିଥିଲୁ ମୋହନ ସରକାର ଆମ କଥା ଶୁଣିବେ, ଆମେ ସିଏ ଜଣେ ଶିକ୍ଷକ, ଯିଏକି ସିଏ ଯିଏ ପିପୁଲ ସରକାର, ଯେଉଁମାନେ ଲୋକମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କୁ ଆମେ ବହୁତ ଆଶା ରଖିଥିଲୁ। କିନ୍ତୁ ଆମର LTR ପଦବୀ ଆମେ ନଦେଲେ ଆମେ ଯେମିତି 24 ବର୍ଷର ସରକାରକୁ ଯେମିତି ପାଦରେ ଆଳେଇ ଦେଲୁ, ଯେମିତି ଆପଣଙ୍କୁ ଦେଲୁ, ସେମିତି ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ବି ଆମେ ଦେଖାଇଦେବୁ ଷ୍ଟୁଡେଣ୍ଟ ୟୁଥ୍ ପାୱାର କ'ଣ ଆମେ ଦେଖାଇଦେବୁ। ପ୍ରତ୍ୟେକ ରାଜ୍ୟରେ ଆପଣ କୌଣସି ନିଯୁକ୍ତି ବି ଆପଣ କଥା କହୁଛନ୍ତି, କଥା ଅଧିକ କାମ କମ୍। କିନ୍ତୁ ଦେଖନ୍ତୁ, 100 ଦିନର ସରକାର ଆମେ ସିଏ ଆଜି ପର୍ଯ୍ୟନ୍ତ ଯାହା ବି ନିଯୁକ୍ତିର ସୃଷ୍ଟି କରିବା କଥା ଏପର୍ଯ୍ୟନ୍ତ ନିଯୁକ୍ତି ସୃଷ୍ଟି କରିପାରିନାହାନ୍ତି। ଏଇଟା ତାଙ୍କର କାହିଁକିନା କାହାକୁ ଗୋଟେ ଦେଶର ରାଜା ହେବାକୁ ହେଲେ ସର୍ବଜ୍ଞାନ ସମ୍ପନ୍ନ ହେବା ଦରକାର। ଆଉ ମାଙ୍କଡ଼ ହାତରେ ଶାଳଗ୍ରାମ ଆଜ୍ଞା ଧରାଇ ଦେଲେ କେହି ହେଇଯିବେନି, ରାଜା ହେଇଯାଆନ୍ତିନି କେହି, ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଆପଣ କିନ୍ତୁ ଆମେ ଆମର ଦାବି ଯଦି ପୂରଣ ନା, ଆମେ ସରକାର ନିଶ୍ଚୟ ଚେଞ୍ଜ କରେଇଦେବୁ।